ଅଗଷ୍ଟ ଭାରତୀୟ ଇତିହାସର ଏମିତି ଗୋଟିଏ ମାସ, ଯାହା ସହିତ ଜଡ଼ିତ ଅଛି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଲେଖାଯୋଖା। ଏହି ମାସରେ ଭାରତ ବ୍ରିଟିଶ ସାମ୍ରାଜ୍ୟବାଦର ଯନ୍ତାରୁ ମୁକୁଳିଥିଲା। ପୁଣି ଏହି ମାସରେ ମହାତ୍ମା 1942 ମସିହାରେ ଭାରତ ଛୋଡ଼ର ଡାକରା ଦେଇଥିଲେ ଏବଂ ସେହି ମାସ ସହିତ 2019 ମସିହାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ଯୋଡ଼ି ହୋଇଥିଲା। 2019 ଅଗଷ୍ଟ 5 ତାରିଖରେ ହଠାତ୍ ଭାରତ ଜାଣିବାକୁ ପାଇଥିଲା ଯେ କାଶ୍ମୀରକୁ ଯାହା ବାକି ଭାରତଠାରୁ ଅଲଗା କରିଥିଲା, ତାହା ଆଉ ନାହିଁ। ନମସ୍କାର, ମୁଁ ବିକାଶ। ସମ୍ବିଧାନର ଧାରା 370, ଯାହା କାଶ୍ମୀରକୁ ବିଶେଷ ଅଧିକାର ପ୍ରଦାନ କରୁଥିଲା, ସେହି ଧାରାର ଉଚ୍ଛେଦ ହୋଇଛି। ଅଗଷ୍ଟ 5, 2019ରେ ସେହି ଐତିହାସିକ ନିଷ୍ପତ୍ତିକୁ ଏହା ଭିତରେ 2 ବର୍ଷ ବିତିଯାଇଛି। ତେବେ ଏହି 2 ବର୍ଷ ଭିତରେ କ'ଣ ବଦଳିଛି? ଧାରା 370 ଉଚ୍ଛେଦ ଦ୍ୱାରା କ'ଣ ଭାରତ ବିଚ୍ଛିନ୍ନତାବାଦୀଙ୍କୁ ଲଗାମ କଷିବାରେ ସଫଳ ହୋଇଛି? ଆଉ କାହିଁକି ଧାରା 370 ଉଚ୍ଛେଦ ଆଧୁନିକ ଭାରତ ଇତିହାସର ଗୋଟିଏ ବଡ଼ ଘଟଣାକ୍ରମ? ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ପ୍ରସଙ୍ଗ ଭିତରକୁ।
भारत के राष्ट्रपति द्वारा इस दस्तावेज पर हस्ताक्षर किए जाएंगे और इसे सरकारी गैजेट में प्रकाशित किया जाएगा। इस दिन से उक्त अनुच्छेद 370 के सभी खंड लागू नहीं रहेंगे।
ଭାରତୀୟ ସମ୍ବିଧାନର ଧାରା 370 ଯେତିକି ବିବାଦୀୟ, ସେତିକି ଚର୍ଚ୍ଚିତ ମଧ୍ୟ। ଧାରା 370 କାଶ୍ମୀରକୁ ଅନ୍ୟ ରାଜ୍ୟ ତୁଳନାରେ ସ୍ୱତନ୍ତ୍ରତା ପ୍ରଦାନ କରୁଥିଲା। ଏହା କାଶ୍ମୀରକୁ ବାକି ଭାରତଠାରୁ ଏକ ରକମ ଅଲଗା କରି ରଖିଥିଲା କହିଲେ ଭୁଲ ହେବ ନାହିଁ। ଏହି ଧାରା ପାଇଁ କାଶ୍ମୀର ପାଖରେ ନିଜସ୍ୱ ପତାକା ଥିଲା। ଆପଣ ଠିକ୍ ଶୁଣିଛନ୍ତି, କାଶ୍ମୀର ପାଖରେ ନିଜର ପତାକା ଥିଲା, ଯାହାକୁ ଦେଖି କର୍ଣ୍ଣାଟକ ଭଳି ରାଜ୍ୟରେ ମଧ୍ୟ 2019 ନିର୍ବାଚନ ପୂର୍ବରୁ ନିଜର ପତାକା ଦାବି ଉଠିଥିଲା। ଏକ ସମ୍ବିଧାନ ଏକ ପତାକାର ସ୍ୱପ୍ନ ଧାରା 370 ଉଚ୍ଛେଦ ପରେ ପୁରା ଭାରତ ଏକାଠି ହୋଇଯାଇଥିଲା। ଏହାଦ୍ୱାରା ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଭାରତୀୟ ଦଣ୍ଡ ସଂହିତା ଲାଗୁ ହୋଇଥିଲା। ରାଜ୍ୟରେ ଅଲଗା ସମ୍ବିଧାନର ଉଚ୍ଛେଦ ହୋଇଥିଲା। ଲଦାଖକୁ ଜାମ୍ମୁ କାଶ୍ମୀର ଠାରୁ ଅଲଗା କରି ଏହାକୁ କେନ୍ଦ୍ର ଶାସିତ ପ୍ରଦେଶ କରିବା ଦ୍ୱାରା ରାଜ୍ୟର ପୋଲିସ କେନ୍ଦ୍ର ନିୟନ୍ତ୍ରଣକୁ ଆସିଥିଲା, ଯାହାର ଫଳ ଗ୍ରାଉଣ୍ଡରେ ଆତଙ୍କବାଦୀ ବିରୋଧୀ ଲଢ଼େଇରେ ଦେଖିବାକୁ ମିଳିଥିଲା। ଧାରା 370 ଉଚ୍ଛେଦ ଏବଂ ରାଜ୍ୟ ପାହ୍ୟା ହଟାଇବା ପରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ 2020ରେ 36% ହ୍ରାସ ଘଟିଥିଲା। ଧାରା 370 ଉଚ୍ଛେଦକୁ ଅନେକ ଅସମ୍ଭବ ମନେ କରୁଥିଲେ। ଭାରତୀୟ ସମ୍ବିଧାନରେ ଏହି ଧାରାକୁ ସାମିଲ କରିବାକୁ ବାବା ସାହେବ ଆମ୍ବେଦକର ବିରୋଧ କରୁଥିଲେ। ତାଙ୍କର କହିବାର ଥିଲା, ଏହାଦ୍ୱାରା ଭାରତର ରାଜନୈତିକ ଏକୀକରଣ ଲକ୍ଷ୍ୟ ବାଧିତ ହେବ। କିନ୍ତୁ ତତ୍କାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜବାହରଲାଲ ନେହେରୁ ଏହାକୁ ସମ୍ବିଧାନରେ ସାମିଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜାତିଗତ ସଂରକ୍ଷଣ ଭଳି ଏହା ମଧ୍ୟ ସ୍ଥାୟୀ ନଥିଲା, କିନ୍ତୁ ଭାରତୀୟ ରାଜନୀତିର ବିଚିତ୍ର ଚାଲ ଏହି ଧାରାକୁ ଏକ ପ୍ରକାର ସ୍ଥାୟୀ କରିଦେଇଥିଲା। ଏହି ଧାରା ଉଚ୍ଛେଦ ଅସମ୍ଭବ ବୋଲି ମନେ କରାଯାଉଥିଲା। କମ୍ୟୁନିଷ୍ଟ ପାର୍ଟିଙ୍କ ସହିତ କାଶ୍ମୀରର ଅନେକ ରାଜନୈତିକ ଦଳ ଏହାକୁ କେବେ ମଧ୍ୟ ହଟାଯାଇ ପାରିବ ନାହିଁ ବୋଲି ଏକ ରକମ ଧମକ ଦେଇ ଆସୁଥିଲେ। କିନ୍ତୁ ଏବେ ସେହି ଧାରା ଉଚ୍ଛେଦ ହେବାକୁ 2 ବର୍ଷ ବିତିଯାଇଛି। ଏହାରି ଭିତରେ ଅନେକ ପରିବର୍ତ୍ତନ ଘଟିଛି। କାଶ୍ମୀରରେ ପରସ୍ପର ବିରୋଧୀ ରାଜନୈତିକ ନେତୃତ୍ୱ ମଧ୍ୟ ଏହାରି ଭିତରେ ଏକାଠି ହୋଇଛନ୍ତି, ହାତ ବି ମିଳାଇଛନ୍ତି ଏବଂ ଏହି ଯେଉଁ ଏକାଠି ହୋଇଛନ୍ତି ରାଜନୈତିକ ମେଣ୍ଟ, ଏହାକୁ ଗୁପକାର ଗୋଷ୍ଠୀ ଭାବେ ଗଠନ କରାଯାଇଛି ବା ଏହାକୁ ଗୁପକାର ଗୋଷ୍ଠୀ ବୋଲି କୁହାଯାଉଛି। କିନ୍ତୁ ସେମାନଙ୍କ ଷ୍ଟାଣ୍ଡ ଟିକେ ନରମ ହେବା ଭଳି ଏବେ ଲାଗୁଛି। ଧାରା 370 ପୁନଃ ଲାଗୁ ଉପରେ ଯେତିକି ଜୋର ନାହିଁ, ସେତିକି ଜାମ୍ମୁ କାଶ୍ମୀରର ପୁନଃ ରାଜ୍ୟ ମାନ୍ୟତା ଦେବା ଉପରେ ମଧ୍ୟ ରହିଛି ୟାଙ୍କର। ଅର୍ଥାତ୍ ମେହବୁବା, ଶେଖ ଅବଦୁଲ୍ଲା ଏବେ ମଧ୍ୟ ବିଶେଷ ଅଧିକାର ବଦଳରେ ପୁଣି ମୁଖ୍ୟମନ୍ତ୍ରୀ କେମିତି ହେବେ, ସେହି ଚିନ୍ତାରେ ଅଛନ୍ତି। ଏଣେ ପାକିସ୍ତାନ କାଶ୍ମୀର ପ୍ରିମିୟର ଲିଗ୍ ଆରମ୍ଭ କରି ପ୍ରସଙ୍ଗକୁ ଅନ୍ତର୍ଜାତୀୟ ରୂପ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ଭାରତୀୟ କ୍ରିକେଟ ବୋର୍ଡର ମନି ପାୱାରର ଡର ବାକି ଖେଳାଳିଙ୍କୁ ଏଥିରେ ସାମିଲ ହେବାକୁ ବାରଣ କରୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ। ଜୟ ହିନ୍ଦ।